हमारी उम्र कुछ नहीं गई है मगर।
तुम तो अभी प्रेग्नेंट हो, तो तुम मेरे बच्चे को दो से बात करने के लिए, तब तक मेरे उसका बच्चा मेरे पास
ऐसे अरे ज्यादा करे तुम दे दो।
ପ୍ରେଗନେଣ୍ଟ ଖୁସି ଖବର ଆଉଛି ଆମ ଘରକୁ।
2:40 ହେଇଛି। ଆଉ ସାଙ୍ଗମାନେ, ଏବେ ହସ୍ପିଟାଲରୁ ଆସିକି ଶୋଇ ଶୁଆକି ଉଠି ପଡ଼ିନି ମୁଁ। ଆଉ ମୁଁ ଭାବିଲି କି ଯାଇକି ଟିକେ ଶାଗ ବନେଇଦିଏ, କାହିଁକିନା କଳମ ଶାଗ ମୁଁ ଆଣିଥିଲି ତା ପାଇଁ। ତ ସିଏ ଶୋଇଛି ଏତେ ଯାହା ଉଠିନି, ଆଉ ତା ଦେହ ବି ସେମିତି ଭଲ ରହୁନି। ତ ସେଥିପାଇଁ ମୁଁ ଭାବିଲି ସେ ଶୋଇଥାଉ, ମୁଁ ବନେଇଦିଏ। ଆଜି ମୁଁ ବନେଇମି ମାଛ ଖଟା ଆଉ କଳମ ଶାଗ। ଆକ୍ଚୁଆଲି କଳମ ଶାଗ ରେସିପିଟା ମୁଁ ଜାଣିନଥିଲି। ମାଛ ଖଟା ତ ମୁଁ ଜାଣିଛି, ବଟ୍ ଇଏ କଳମ ଶାଗ ନା ୟାରି ରେସିପିଟା ମୁଁ ଜାଣିନଥିଲି ହେଲା। ତ ସେଇଥିପାଇଁ ଏଟାକୁ ତ ମୁଁ କାଟି କୁଟାକି ରଖିଦେଇଛି। ଆଉ ଏଠି ମୋର ୟୁଟ୍ୟୁବ୍ ଚାଲିଛି। ମୁଁ ୟୁଟ୍ୟୁବରୁ ଦେଖିକି ବନଉଛି ଯେ କଳମ ଶାଗ ବନାଣିଆ ହୁଏ କେତିକି ହେଲା। ତ ସେଇଥିପାଇଁ ଏଠି ମୁଁ କଳମ ଶାଗ ଏକା କାଟିକି ରଖିଛି। ଆଉ ସେଥିରେ କହୁଛି କିସ କିସ ଅଛି ଏଇନ, ସେଟା ଗୋଟା ଦରକାର ନାହିଁ। ତାକୁ ଦେଖି ଦେଖିକି ଆଜି ବନେଇବା କଳମ ଶାଗ ଭଜା। ତ ଚାଲ, ଆଉ ମାଛ ଖଟା କରିବା। କଲମି ଶାଗକୁ ବନେଇକି ଦେଖି କେମିତି ହେଉଛି। ଆଉ କାହିଁକି ନା ଗାଁ କଥା ବହୁତ ମନେ ପଡ଼ୁଛି, ତ ସେଥିପାଇଁ ମୁଁ ଭାବିନି କଳମ ଶାଗ ଯଦି ମିଳିଗଲା ନା ତାକୁ ବନେଇକି ଖାଇଦିଏ, ଏମିତି ଫିଲ୍ ହେବ କି ଗାଁରେ ଅଛି ବୋଲି।
ଏବେ ଦେଖନ୍ତୁ, ଆମ ସବୁ ଜିନିଷ ମସଲା ସହିତ ଭଲ ଭାବରେ କଷିଗଲାଣି। ଏବେ ଆମେ ପାଣି ଦେବା। ମଟର ସିଝା ପାଣି ସହିତ ଆଉ ଅଳ୍ପ ପାଣି ମୁଁ ଗରମ କରିନେଇଥିଲି।
ତ ଫାଇନାଲି ଶାଗ ମୋର ରେଡ଼ି ହେଇଯାଇଛି। ଶାଗ ସହିତ ଏଠି ଖଟା ବି ରେଡ଼ି ହେଇଯାଇଛି। ଖଟାରେ ଆଜି ମାଛ ଖଟା ଥିଲା, କିନ୍ତୁ ସେଥିରୁ ଟିକେ ବାଇଗଣ ଫାଇଗଣ ଆଡ଼୍ କରିଦେଇଛି ମୁଁ, କାହିଁକିନା ମୋତେ ଟିକେ ଖାଇତେ ଇଚ୍ଛା ହେଲା କରିକି। ସେ ସବୁ ଗୋଲ ଗୋଲ କାଟିକି, ପତା ନାହିଁ କାହାର ଘର ଗୋଟେ ହେଉଥାଏ ବା ଆମରିର ଘର ହେଉଥାଏ। ତ ସେଇଥିପାଇଁ ତ ଚାଲ ଯିବା, ଦେଖିବା ପ୍ରିୟା କିସ କରୁଛି। ମ୍ୟାଡ଼ାମ୍ ବର୍ତ୍ତମାନ ଉଠି ପଡ଼ିଲେଣି। ଆଉ ମ୍ୟାଡ଼ାମକୁ ମୁଁ ଟିକେ ଶାଗ ଟେଷ୍ଟ କରେନି। ଶାଗ ଖାଇକି ସେ କହିଲେ ଟିକେ ଅଲଗା ରକମ ଲାଗୁଛି, ଅଲଗା ଷ୍ଟାଇଲ୍ ଶାଗ ହେଇଛି ବୋଲି କହିଲେ। ଛାଡ଼, ମୁରମୁରି ଠିକ୍ ଅଛି। ବର୍ତ୍ତମାନ ସେ ଶାଗ ଆଉ ମୁରମୁରି ଖାଇତେ ଚାହୁଁଛନ୍ତି। ଯେତେବେଳେ ଖାଉଛି ସେତେବେଳେ ବାହାର କରିଦେଉଛି। କ'ଣ କରିବା କିଛି ବୁଝିପାରୁନି। ମାନେ ମୋତେ ପାଖକୁ ବି ଯିବାକୁ ଦଉନି। ମୁଁ କହିଲି ହଉ ଟିକେ ପିଠି ପିଠି ଘଷି ଦଉଛି ନା। ସେଇ ଯେ ସବୁବେଳେ ଉଲ୍ଟି ହଉଛି, ସେଥିପାଇଁ କହିଥିଲୁ।
ହଁ, ସେ କହିଲା ଦେହ ଖରାପ ଏମିତିକା ହବ, ଆଉ କିସ ହବ?
ମାନେ କିଛି ବି ସିଏ ଖାଉଛି, ସଡନଲି ବାନ୍ତି କରିଦଉଛି। ମୁଁ ମାନେ ଏଠି କେହି ବି ନାହାନ୍ତି ଯେ ଗୋଟେ କାହାକୁ ଗୋଟେ ପଚାରିକି ଯେ ଜାଣିବା ଯେ ମାନେ କାହିଁକି ଏମିତି ଉଲ୍ଟି ବାର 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 ହେଉଛି। ଆଉ ସିଏ ଆଜି ବି ହସ୍ପିଟାଲ ଯାଇଥିଲେ, ମୁଁ ତ ଯାଇପାରିଲିନି, କାହିଁକି ନା ସେମାନେ ଗୋଟେ ଚେକ୍ କର। ପ୍ରିୟା ମୋତେ ଜୋରଜବରଦସ୍ତି କହିଲେ କି ନାଇଁ, ତମେ ଚେକ୍ କରିନିଅ।
थोड़ा सा ଆପଣମାନେ ଦେଖିଥିବେ, ଇଏ ମୁରମୁରି ଆଉ ହେଲା କି ସବୁ ସିଆକୁ କଳମ ଶାଗ ହିଁ ନେଇଥିଲେ। ସିଆକୁ ଖାଇଦେନି ପୁରା ଏକାଳେ जैसे कि पहले ତ ପୁରା ପେଟ ଏକାଳେ ଗୁଳି ଗୁଳି ଏମିତିକା ଲାଗିଲା। ତାପରେ ଟିକେ ଯୋଉ ବାନ୍ତି ହେଲା ପୁରା ଟୋକ ପୁରା। ଯାହା ମୁଁ ସେ ଟୋକ ଏ ଜିନିଷ ଖାଇ ନାହିଁ, ଖଟା ଜିନିଷ ଖାଇ ନାହିଁ। ଟିକେ ଟିକେ ଖାଇଦେ।
ଖଟା ଜିନିଷ ଖାଇছে। ବାନ୍ତି ହୁଏ ନା ବାନ୍ତି ହୁଏ?
ପତା नहीं, ଯୋଉ ଖାଇନି ନା ପୁରା କାଳେ ଟକୁଆ ଟକୁଆ କାଳେ ଆସିଲା, ସାୟଦ ଏସିଡିଟି ହେଇଥିବ, ଏମିତି କିଛି ହେଇଥିବ।
କେହି ଟିକେ କେୟାର ବି କରତେ ନାହାନ୍ତି, ଏଇଟା ବେଶୀ ଦୁଃଖ ଲାଗୁଛି।
ମତେ ସବୁଠୁ ଦୁଃଖ ଲାଗୁଛି ସେ ମାଇଁ ଏକା ସେ ମାଇଁ ଏକା କହୁଥିଲେ, ହଁ ମୋର 17 ତାରିଖ ହେଲା ଇଦ୍ ସରିବ, ଆଉ ହେଲା ମୁଁ ଏନି 19 ତାରିଖ ଆସିଯିମି, 18-19 ତାରିଖ ଆସିଯିମି।
ଆଉ ମତେ କିଛି ଜଣା ବି ପଡୁନି।
ସିଏ ବି ତାର ଆସିଲେନି। ତାଙ୍କର ହେଲା 25 ତାରିଖ ଆଜି ହେଇଗଲା ନା 25 ତାରିଖ। ଆଜି ସୋନା ଜନ୍ମଦିନ, ହ୍ୟାପି ବର୍ଥଡେ ସୋନା, ସବୁ ଲୋକ ୱିଶ୍ କରିଦେବ ସୋନାକୁ। ତ ତାଙ୍କର ଦେଖା ମିଳିଲାନି। ତ ଛାଡ଼, କିଛି କଥା ନାହିଁ।
ସେ ଟିକେ ସାଥ ଦଉଥିଲେ ଆଉ ସେଇ ଆଉ ତ
ଆଉ ଗୋଟେ ହଁ, ଆଉ ଗୋଟେ କଥା, ଯେତେବେଳେ ନିଜ ଲୋକମାନେ ହୁଅନ୍ତିନି ନା, ସେତେବେଳେ କାହାରି ଉପରେ ଭରସା ରଖିବା କଥା ବି ନୁହେଁ। ଯେତେବେଳେ ନିଜ ଲୋକ ତମର ସାଥୀ ଦେବେନି, ସେତେବେଳେ ଏମାନେ କଣ ସାଥୀ ଦେବେ? ତ ଛାଡ଼। ଆଉ ବାସ୍ ଆଣ୍ଟି ଆସିଛନ୍ତି, ଆଣ୍ଟି ସହିତ ଆଜି ମିଳିଦେମି। ଯେତେବେଳେ ମୁଁ ତଳକୁ ଯିମି ନା, ସେତେବେଳେ ମୋ ସିନ୍ଦୁର ଆଜି ଫେଲି ହେଇଛି ପୁରା ମଥା।
ତରକାରୀ ଆଜି ମୁଁ ଦିଦିଟା ବନେଇଥିଲି, ମୁଁ ଖାଇବା ଉଠିକି ଇଏ ତାର କହିଲା ନାଇଁ, ମୁଁ ମୁରମୁରି ଖାଇମି। ମୁଁ ବି କହିଲି ହଁ, ତୁ ଭାତ ଖା ନା, ଭାତ ବେଶୀ ବି ଖାଇନାକୁ ସେ ଉଲ୍ଟି କରିଦେଉଛି।
ଭାତ ମୁଁ ଖାଇପାରେନି।
ତ ମୁଁ କହିନି ହଉ ଠିକ୍ ଅଛି, ତୁ ମୁଢ଼ି ଖାଇଦେବୁ, ତ ମୁଢ଼ି ଖାଇନି କିଛି ହବନି। ଶାଗ ସମସ୍ତେ ମନା କରୁଛନ୍ତି ଖୁଆଇବା ପାଇଁ। କଳମ ଶାଗଟା ସେଥିରେ ମୁଁ ଭେଜିଟେବୁଲ୍ ବହୁତ ମିଶେଇ ଦେଇଛି। ମାନେ ହଉ ଟିକେ ଟେଷ୍ଟ କରିନେ, ମୁଢ଼ି ସାଙ୍ଗରେ ଖାଇଦେ, ଧୀରେ ଧୀରେ ତ ସେଇଟା ତାକୁ ଖୁଆଇଥିନି। ଆଉ ଫଳ ଏକା ଆଣିକି ରଖିଛି, କଦଳୀ ଅଛି, ଆପେଲ ଅଛି, ସେଇଗୁଡ଼ା ହିଁ ଖାଉଛି। ଆଉ ତ କିଛି ସିଜିନ୍ ମାନେ ସେମିତି ମିଳୁନି ଫଳ ହେଲା। ଆଉ କିସ
ଫଳ ଏକା ମିଳୁନାହିଁ କିଛି, ଜିନିଷ ହିଁ ମିଳୁନାହିଁ ଆମକୁ।
ଗରମ ଏଠି ଏତେ, ସେଥିପାଇଁ କିଛି ବି ମାନେ ଆଜି ଆମେ ଯାଇଥିଲୁ।
ଏଠି ଗରମ। ଏବେ ମୌସମ ତ ଦେଖୁଛ ଠିକ ଅଛି, ਪਰ ଗରମ ବହୁତ ଜ୍ୟାଦା ଅଛି।
ବହୁତ ଜ୍ୟାଦା ଗୁଳୁଗୁଳି, ଦିଲ୍ଲୀରେ ଟିକେ ଗୁଳୁଗୁଳି ବେଶୀ ହଉଛି ଆଉ।
ମୋ ମମିର କପଡ଼ା ଏକା ଉଠିଦିଏ, କାହିଁକି ନା ଶୁଖିଲାନି କେତେ କଣ ପରେ ଆସିକି ମୁଁ ଏନି ଶୋଇଥିଲି, ଦେହ ଏତେ ଭଲ ନଥିଲା। ତମେ ଗଛ ପାଣି ଏକା ଦେଇଦେବ ଯା। ଆଣ୍ଟି ଏଇ ମିଠାଇଟା ହିଁ ନେଇଛନ୍ତି ଆଉ ଦେଇଥିଲେ, ସେ ଖାଉଛି ବସୁ। ଟିକେ ପାଣି ପିଇମି, ତାପରେ ହେଲା ତଳକୁ ଚାଲିଯିବି। जा रहे हो? मैं किसके साथ आओगे? ओए, इधर देख विष्णु, ओए विष्णु, विष्णु जा लेके। हाय नहीं, बाय। मिष्टू, इधर आ मिष्टू। आंटी है जो कि मैं शाम को आके बस ବସିକି ୟାଙ୍କ ସହିତ କଥା ହୁଏ। पर ये ବହୁତ बीमार ଅଛନ୍ତି। ये देखो, ୟାଙ୍କର ବି ଲିଭର ଖରାପ ଅଛି, मतलब लीवर खराब है ना आंटी आपका? किडनी, हाँ, किडनी फेल। एक ही किडनी है ना, एक ही किडनी है, वो भी ଖରାପ ହେଇଯାଇଛି। ତ ବାସ୍ ସେଦିନ ମାଛ କଥା ବି ମୁଁ ୟାଙ୍କରି ପାଇଁ ହଉଥିଲି। Cute aunty. ଇଏ ଦେଖ, ଆଣ୍ଟି ହେଲା ସେତେ ଦୂରରୁ ମୋ ପାଇଁ ହେଲା ଚୁଲା ମିଟି ଆଣିଛନ୍ତି। ଏ चूल्हे क्या है?
ना, इसी वाली है।
ऐसे वाली, क्योंकि ମତେ କିଏ ଦେଇଉଛି ଆମ୍ବ ଆଉ କିଏ ଦେଇଉଛି ଏହାକୁ। ये आम आम नहीं खाते। और ये लवली ତ ଦେଖିପାରୁଛ, ପୁରା ପତଳି ଆଉ ଭୂତୁଣି ହେଇକି ଆଇଛି। कैसे लग रहा है देखो मैं खा के।
अच्छा है, अच्छा है।
बे चल निकल।
दांत में कीड़े पड़ेंगे आपको देखिए।
ये कौन सा मिट्टी है?
कड़ुआ।
चूल।
ଦେଖ, ଟିକେ ଫୋନ ନଦେଲେ ଆଉ କେତେ କାନ୍ଦ ତାଙ୍କର ବାବୁରାମର। ଆମ୍ବ ହେଇଛି। ये तो कांचा आम है आंटी।
कांचा है।
या मैंगो, मैंगो बोलो, मैंगो।
गद्दर है यहाँ।
गद्दर मतलब अचार का आम है?
ना, पका है।
ये लो। ओ, मतलब मीठा मीठा लगता है।
हाँ, ये मीठा लगेगा।
तो कांचा भी खा सकते हैं क्या आंटी?
हाँ, कच्चा अच्छा लगता है।
तो आंटी किस है? हाँ, इतना मारेंगे ना तुमको। वो खाने का, मोबाइल नहीं मांगने का। ମୋବାଇଲ ମାଗିବୁ ତ ଏକାଳେ ବସିଯିବ, ଏବେ ତୋ ମା ଦେଖିକି ଦୌଡ଼ିକି ଆଇବ। ଆମ୍ବ ଫାମ୍ବ ତାକୁ ଭଲ ଲାଗିବନି କି? ତା କଦଳୀ ଅଛି, ତାକୁ କଦଳୀ ଦେଇଦେବିନି।
ହଁ।
ଏଇଟା ହେଉଛି ଗୋଲୁର ଫେଭରାଇଟ୍ ଫୁଡ୍। ଏଇଟା ହିଁ ସେ ବାବୁରାମ ବି ଖାଆନ୍ତି। ଖାଲି କଦଳୀ ଛଡ଼ା ତାଙ୍କର ବାନାନା खोल के दो ना, ऊपर से खोलो ना।
ऐसे ही तो बोलते हैं।
मतलब मुंडी से।
और क्या?
तो मैं तो माने मैं बचपन से उल्टा ही खोल रहा था फिर।
देखो। कितना रंगबाज है लड़का ले।
आप ही खाओ आंटी। वो अभी नहीं खाएगा, अभी उसको मोबाइल का शौक है। वो कोई आता है ना। आंटी गाली दे दिया रे। वैसे ଏମିତିରେ ବି ମାନେ ଛୁଆ ତାଙ୍କ ଗାଁରୁ ଛୁଆ ତ ସିଏ ନାତି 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 ନାତିକୁ ଦିଅନ୍ତି ଏମିତି। ତ ଆଣ୍ଟି କହୁଛନ୍ତି କି ପିଲାକୁ ଯଦି ସିଏ ଏତେ ମାଗୁଛି ତାହେଲେ ଦେଇଦିଅ, କାହିଁକି ନା ସିଏ ଏବେ ନବା ପାଇଁ ଇଏର ନାହିଁ। ଆଣ୍ଟି ସେ କଥା କହୁଛନ୍ତି। ଆଣ୍ଟି କହୁଛନ୍ତି ଯେ ତା ବାହାଘରକୁ ମୁଁ ଯାଇଥିଲି, କିନ୍ତୁ ସିଏ ସେମିତି କିଛି ମୋଟିଭର ନାହିଁ କି ଏତେ ଦିନ ଯେ ତା ମାନେ ସେ କିଛି ନବା କଥା ଉଠୁନି। କିନ୍ତୁ ସିଏ ଯେ ଆମକୁ ଫୋନ କରିକି କହୁଛି, ସେଟା ପୁରା ମାନେ ଯାହାକୁ କୁହା ମାନେ ଖାଲି ଖାଲି ନଟଙ୍କି ଦେଖାଉଛି ହେଲା, ମାନେ ଜଷ୍ଟ ପଇସା ନେବା ପାଇଁ ହିଁ, ସେ ଏକ୍ସଟ୍ରା ପଇସା ପାଇଁ ହିଁ କହୁଛି। ଆଣ୍ଟି ସେଇ କଥା କହୁଛନ୍ତି କି ସିଏ ହଉଛି ବହୁତ ଲାଲଚି ଝିଅଟା, ଯେ ଝିଅଟା ମାନେ ସରି ୟାର, ହଁ, ଏକଥା ତ କହିତେ ଭଲ ଲାଗୁନି, ବଟ୍ ସିଏ ଆଣ୍ଟି ସେଇ କଥା କହୁଛନ୍ତି ଯେ ସିଏ ହିନ୍ଦୀରେ କହୁଥିଲେ, ସେଥିପାଇଁ ମୁଁ କହୁଛି। ଆମର ସେଇ କଥା ଆଲୋଚନା ବି ହଉଥିଲୁ, ଯେବେଠୁ ଆଣ୍ଟି ଆସିଲେଣି ସେଇ କଥା ହିଁ ଚାଲିଛି। କାହିଁକିନା ସବୁଠୁ ବଡ଼ ଟପିକ୍ ଆମ ପାଇଁ ସେଇ ଗୋଲୁର ମା, କାହିଁକିନା ତାଙ୍କ କଲ୍ ଯେବେ ବି ଆସିଯାଉଛି ଏତେ, କିନ୍ତୁ ସେଦିନ ଯେ ଆସିଥିଲା ତାପରେ ଆଉ ଆସିନି। ସେଇ ଗୋଟେ ହିଁ କଥା, କଲ୍ କଲେ ମାନେ ମୋ ପିଲା, ମୋ ପିଲାକୁ ତମେ ମାନେ ବାପସ କରିବ ୟାର। ମାନେ ଆଣ୍ଟି ସେଇ କଥା କହୁଛନ୍ତି ଯେ ସେ ପିଲା ଚାହୁଁନି, ସେ ପଇସା ହିଁ ଚାହୁଁଛି।
ତ ଆମେ ଭାବିଲୁ କି ତ ଆଉ ଯେତେବେଳେ ତାଙ୍କ ମ୍ୟାରେଜ ଏକା ସରିଛି, ତ ଆଉ କେତେ ପଇସା ଦବା? ଆମେ ବି ଗୋଟେ ଭାବୁଛୁ ସେଇ କଥା ଯେ କେତେ ଆଉ ପଇସା ଦବୁ, ଯେତିକି ଦବୁ। ଆମେ ବି ତ କିଏ ପରିସ୍ଥିତିରୁ ଅଛୁ, ସମସ୍ତେ ଜାଣିଛନ୍ତି ହେଲା। ସମସ୍ତେ ଗୋଲୁକୁ ବହୁତ ଭଲ ପାଆନ୍ତି। सब लोग यार प्यार करते हैं सब लोग आंटी।
तो
अब सब लोग ये बोल रहे हैं कि यार गोलू को देना ही नहीं है, सब लोग यही बोल रहे हैं।
हाँ, तो देना ही नहीं उसको, क्या है?
तो देखो, एक हम वीडियो माने वीडियो करूजे, इतना लोग प्यार कर रहे हैं। तो सोचो अगर हम लोग पे क्या गुजरेगा।
वही तो, अब इनकी तबीयत खराब है, इनको मैं समझा रही, देखो मेरे तो इतने का नाम दिन हो गए, अभी तुम्हारी उम्र कुछ नहीं गई है, मगर इतनी टेंशन क्या लोगे तुम बताओ? अब बच्चे तो हुई हैं, तुम्हारी टेंशन मत लो, ये बच्चा।
ଆଣ୍ଟି ଏବେ କହୁଛନ୍ତି କି
इसके बाद का कहो जात, अब इसकी टेंशन उसकी मम्मी तो बार बार बोल रही मेरे को, बोल रही कि का कहो जाते बच्चा का।
आंटी, वो बात नहीं, बात ये है कि बच्चा को देखो प्यार हम भी तो इसके बिना रह नहीं सकते।
रख नहीं सकते हैं।
अब देखो इतना प्यार करते हैं।
जब अब पूरा का नाम मोह माया इसमें हो गई, अब इसके बाद अगर नहीं लोगे तुम पहले अगर
ये अब हम हमारे पास जाएगा तो हमें ज्यादा मिस करेगा।
वही तो।
ये देखो कैसा कर रहा है।
और उसके बाद वो माँ मैं देखो गोदी लिया, यहाँ डर आ गया अपनी माँ के पास, देखो हैं?
वो अपने माँ को ज्यादा प्यार करती है।
अब पूरी माया इसी में तो है, तो इसलिए टेंशन मत लो तुम, का कहो जाते
तो सही। वो मांगे जा रहा है, मांगे जा रहा है कि मतलब
ऐसे कैसे मांगे भाई, तुमने जितना मांगा वो भी दिया।
आपका ऐसे तो नहीं हुआ था ना?
ना, मेरे में ऐसे वही नहीं, मेरे एक बार भी बात नहीं चला।
उनके पापा, वो लड़की का पापा क्या बोल, कुछ बोल रहे थे?
नहीं, कुछ नहीं बोला उनने तो, एक जोड़ कपड़ा भी ले, पैसा भी दे, चलती बेरा सब कुछ किया, मगर वो कभी नहीं बोलते कि मेरे को।
नहीं, बीच में उसके पापा भी बोल रहे हैं, मेरा लड़की अगर चाह रहा है तो दे दो उसको। और बीच में मेरे पास कॉल करके बोला कि मेरे पति से मैं बात करूंगा, अगर तुम्हारा बच्चा, मतलब मेरा बच्चा मेरे को चाहिए।
वही तो कह रहे। अच्छा, तो तुमने जब आपने पहले बोला था उनने कि भाई हम बच्चा दे रहे हैं, मैं बच्चे के का नाम लेना देना जो है अब हो जाएगा, मैं आगे बात नहीं चलाऊंगी।
यार, ये पैसे
अब फिर कौन सी बात हो गई जो मांगने की?
मैं आपके पास फोन कर रही थी, उस टाइम फोन स्विच ऑफ आ रहा था।
हाँ, तो मेरा स्विच ऑफ हो गया था फोन। मैं गई जब मैं समझा के गई थी बहुत कि ऐसी बात अब दोबारा नहीं बोलना है, मगर तब भी उनके दिमाग में पता नहीं क्या इतना अच्छा।
नहीं, उनके पापा का कुछ फोन नहीं है। उनका जो या अज्जा फोन को या माँ बेसी को है।
क्या हुआ मेरा बेटा? आंटी, मैं ये बोल रही हूँ, मतलब वो मतलब चाहती क्या है वो लेडीज? हमें सामने मेरे को पता है, उसको पता है मेरा तबीयत खराब है। मैंने कौन सा उस पर डाल दिया था कि सबको लग रहा था कि मैं प्रेग्नेंट हूँ, इस वजह से मैं वही बात बोल रही थी कि मैं प्रेग्नेंट नहीं हूँ, तो वही बात मैंने डाला था यूट्यूब में।
प्रिया का तबीयत खराब है कि इसका तबीयत खराब है, वही सब वही कर रहे हैं।
तबीयत खराब। वो बात मेरे को फोन करके बोल रहा है कि तुम तो अभी प्रेग्नेंट हो, तो तुम मेरे बच्चे को दो।
दे दो।
हाँ, दे दियो।
तो परेशान हो गई, ज्यादा अगर कर रही तो दे दो, मैं तुम्हें कनो साथ आते कनो ले आऊंगी आश्रम से, ठीक है?
परेशान हो गई हूँ।
मैं अगर ये ज्यादा भाषणबाजी देती है, ज्यादा अगर दे रही है ना,
नहीं, आंटी। वो छोड़ छोड़ के रह नहीं पाएगा प्रिया।
तो नहीं, अब तो क्या करूँ जब बार बार फोन करती है, बार बार तंग करती है, हाँ?
यार एक गोलू को देखो, गोलू गोलू कितना मिस करता है।
वही तो कह रहे, जब मिस करती है सब कुछ करती है।
ये बच्चा खुद बात नहीं करेगा तो हमारा क्या गलती?
वही तो कह रहे, जब खुद परेशान हो जाएंगे फिर भी बोलेंगे वही।
बोलता है मैं मेरा पति से बात करूंगा तो फिर मेरा बच्चा मेरे को देगा।
अच्छा।
मतलब तुम पति से बात करने के लिए तब तक मेरे उसका बच्चा मेरे पास आएगा।
ऐसे थोड़ा हो, जब हमने चलो इतना साथ लिया था, अब इतना बड़ा मैंने कर दिया, अब तुम बार बार मांग रही, बार बार मत ही दो।
अच्छा नहीं लगता है।
हाँ?
देखो, एक बार एक बात होना चाहिए आंटी, ये बार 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 लोगों को यार परेशान करना नहीं चाहिए।
वही बात
खराब है। तो
और हाँ, वैसे भी प्रिया का तबीयत सही नहीं रहा आंटी, आप लोग भी नहीं थे।
किया था, फिर तुम्हारा फोन नहीं लगा, मैं कहा, क्या हो
तो वही तो तुम बता, एक बार कर लेती हूँ, अंकल वाले फोन नंबर ले देती किसी थे मम्मी वाले तो।
हम वही चाहते थे कि आपसे थोड़ा बात करके ना थोड़ा बात पता करे कि यार एक्चुअली हो क्या रहा है गाँव में।
या तुम वहीं पे थे तो जाके बताते।
वही तो। बताते मैं का जो कोई बात थी।
तुम्हारे सामने तुम बोल रहे हो सही है, मेरे को रोज परेशान रहते हो।
ऐसी भाई नहीं परेशान भाई, तुमने क्या बात करके बोला था कि मैं दोबारा ऐसे बात नहीं करूंगी?
मैं तो बोल दिया आंटी, मैं तो बोल दिया कि ठीक है, तो मुझे पता है अच्छे से कि वो लेगा तो नहीं, बस नौटंकी कर रहा है।
मेरे को लग रहा है पैसा वैसा लग रहा है, मेरे पास तो इतना पैसा मैं
वही तो कहा। है नहीं, अब इतना सारा पैसा दे दिया, अब फिर भी तुम वही पैसा के चक्कर में तुम वही कर रही, अब पैसा नहीं लेगी फिर भी फिर नहीं बोलेगी, फिर एक बार पैसा खत्म हो जाएगा फिर भी बोलेगी वही
बोलेगा। हाँ, मतलब एक बिजनेस लगा रहा।
कभी कभी तो लगता है कि यार ये
खुद गुस्सा होकर बोलने के लिए कहते कि मैं छोड़ के आ जाऊंगा, जो करना है करे, लेगा देगा नहीं।
वही तो अरे ज्यादा करे तुम दे दो, अभी तुम इतनी वो नहीं हो गई हो, सब कुछ अभी होगा, अपने तबीयत सही रखो, उसके बाद अपना मन से बिल्कुल उतारा ही दो। जब बार बार कर दी, इतने पैसा भी दे दे, सब कुछ कर दिया है, तब भी तुम बार बार फोन कर रहे कि मेरे को बच्चा चाहिए है? इतना आदमी तो पैसा डाल में तो पड़ नहीं रहा है, हाँ जी कि भाई हम बार बार टोरा टोर के फिर दे दो।
सही बात है।
भाई, इतनी कमाई तो नहीं है, कमाई हो तो तब भी तुम हम दे देने की चला।
इनडायरेक्टली वो पैसा ही इशारा कर रहा है। आपने सही बात बोला, मुझे भी वही लग रहा है।
कह रहा कि
प्रिया क्या बोला कि गोलू को ले जाएगा। प्रिया ज्यादा इसलिए टूट जा रहा है।
हाँ, इसलिए तो ज्यादा टेंशन में है ना।
मैंने बोला- मैंने बोला वो टेंशन मतलब वो पैसा मांग रहा है, उसका हम इलाज कराएंगे। बाकी हम लोग भी कोशिश कर रहे थे कि यार, अभी एक साइड से नहीं होगा, जब तक वो लोग साइन वाइन नहीं करेगा ना, तब तक नहीं होगा।
वही तो वो।
अगर हमें खुद
नहीं होगा।
वकील से बात बोला कि रिटर्न लिख के दिया है।
वकील ने खुद बोला कि आप लोग
मैं कहा रिटर्न लिख के देगा बोला था जब आएगा इधर, पर मेरे को रिटर्न लिख के नहीं दिया, उससे पहले ड्रामा करना स्टार्ट कर
हाँ, तो वो पैसे के बारे में ड्रामा कर रहे हैं ना वो।
तो
अब उन्होंने पैसा अगर नहीं दोगे तुम तो वो फिर आ जाएंगे, फिर एक बाद जब उनके पास खत्म हो जाएंगे फिर आ
वकील भी बोल रहा है कि वकील सबसे बड़ा तो बोल रहा है कि सब बहुत बड़ा गलती कर दिया तुम लोगों ने, तुम लोग ने ऐसे अगर ले लिया बच्चे को, अगर पता भी चलेगा तो तुम्हारा
वही तो। अब तुमने ले लिया ना, अब मेरा ही है तो लिखा पढ़ी मैं सबका है, कागज पत्र सब है, अपने नाम सब कुछ मैंने किया।
तुम्हारा तो चढ़ गया।
हाँ।
अब वो मांगेगा भी नहीं।
ବି ଯେତେ ସବୁ ଚେଷ୍ଟା କରିସାରିଲୁନୁ, ଆମେ ଓକିଲ ସହିତ କଥା ହେଲୁ ଯେ ଏବେ କିଛି କରିହବ ଯଦି ତାଙ୍କୁ ଏକାଳେ ଫାଇନାଲ, ଏକାଳେ ଯାହା ବି ହବ ଫାଇନାଲ, କିନ୍ତୁ ସେତିକ ହେଇପାରୁନି। କାହିଁକି ନା ଆମକୁ ଓକିଲ କହୁଛି ଯେ ତମେ ହିଁ ବହୁତ ବଡ଼ ଭୁଲ କରିଦେଇଛ। ଲୟର କହୁଛନ୍ତି ଯେ ତମେ ଯେ କାମ କରିଛ, ତୁମକୁ ତ କିଛି ଷ୍ଟେପ୍ ନବା ହିଁ କଥା ନୁହେଁ, ତୁମ ସାଇଡରୁ କିଛି ବି ନବ ତୁମେ ହିଁ ଫସିବ, ଆଉ ଯଦି ସିଏ ଯଦି କେସ୍ ଫେସ୍ କରିଦେବ ତାହେଲେ ତମେ ଆହୁରି ଫସିଯିବ। ତ ସବୁ କଥା ସେ କହୁଛନ୍ତି, କିନ୍ତୁ ଆମ ପାଖରେ ପ୍ରୁଫ୍ ବି ଅଛି ୟାର, ବହୁତ ଦିନ ହେଲାଣି ଆମର ଭିଡ଼ିଓ ଅଛି, ସେ ଦେଇଯିବା ଭିଡ଼ିଓ ତାଙ୍କର ବି ଅଛି। ତ ପ୍ରିୟାକୁ ଆମ୍ବ ଖାଇତେ ବହୁତ ଇଚ୍ଛା ହଉଥିଲା, ଦେଖି ସେ ମିଠା ବି ଅଛି, କାମୁଡ଼ି କାମୁଡ଼ି ଖାଇଉଥିଲା। ମୁଁ କହିଲି ତୁ ଦେ, ଭଲସେ ବନେଇକି ଦଉଛି କାଟି କୁଟାକି ହେଲା, କାହିଁକିନା ବହୁତ ସୁନ୍ଦର ଲାଗୁଛି।
ହେଲା ଆମ୍ବ ଜୁଆ ହଉଛି ବହୁତ ଟେଷ୍ଟି। ସେଟା ମିର୍ଚି ବି ପକେଇ ଦିଅ କେନେ।
ମିର୍ଚି ଲାଲି ଗୁଣ୍ଡ।
ହଁ, ଟିକେ ଟିକେ ପକେଇ ଦିଅ।
ଭଲ ଲାଗିବ।
ଆମ ପ୍ରେଗନେଣ୍ଟ ଲେଡି, ଆମ ରାଜ, ଆମ ଘରେ ଜଣେ ପ୍ରେଗନେଣ୍ଟ ଲେଡି ଅଛନ୍ତି। ନାଇଁ, ପ୍ରେଗନେଣ୍ଟ ତମେ ଜେଣ୍ଟସ ଭିତରେ।
ଦେଖ, ମାଛ ଖଟା ମୁଁ କେତେ ବନେଇଥିଲି, ଆଉ ସେନୁ ଦି ଚାରିଟା ମୁଁ ନିଜେ ଖାଇ ଜାଣିନି, କାହିଁକିନା ମତେ ଖଟା ଖାଇତେ ବହୁତ ବଢିଆ ଲାଗେ।
ସେଇନ ଆମ୍ବୁଲ ଢାଳିକି ଛଞ୍ଚିତ।
ପୁରା କଢ଼େ ବନେଇଥିଲା, ଆଜି ମୁଁ ବନେଇଥିଲି ଭେଜ ସହିତ, କିନ୍ତୁ ବହୁତ ଭଲ ହେଇଥିଲା।
ଆଉ ମୁଁ ଆପଣମାନଙ୍କୁ ଦେଖୁଛି କି ଆଜି ଗୋଲୁକୁ ମୋବାଇଲ ଦିଆଇନି, ଆଉ ଗୋଲୁ କଣ କରୁଛି। ଦେଖ, ବଇଛି ଏଠି ବଇଛି। ନୋଟି ବୋଲା ତାର ଖେଳ ଚାଲିଛି ସେଇନ। ପ୍ରେଗନେଣ୍ଟ ପ୍ରେଗନେଣ୍ଟ ଖୁସି ଖବର ଆଉଛି ଆମ ଘରକୁ।
ଆରେ ସିଏ ଖାଇବ, ତୁମ ପାଇଁ ଆଣିଥିନି।
ମୁଁ ତ ଖାଇବିନି, ମୋ ଦେହ ଖରାପ ମୋ। ଆଚ୍ଛା।
ଆରେ ସିଏ ଡାକୁଛି ଏଡ୍ ଆସିଛି ବୋଲି।
ଏଡ୍।
ଇଏ ବାବୁରାମ ବି ମୁଁ ଭାବିନି ସାୟଦ ଚେଞ୍ଜ ହେଇଗଲା ମାଡ଼େ ଦେଇ ଭଲ ଲାଗୁଛି। ଖାଲି ଆମ୍ବ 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 ହଉଥିଲୁ, ନେ ଖା।
ଭାବିନି, ସମସ୍ତେ ଜାଣନ୍ତି।
ତ ଭାବିକି ନିଶ୍ଚୟ ଛୁଆକୁ ଗୋଟେ ଦିନ ଡାଇପର ବେ। ପ୍ରିୟା, ତୁମେ ଡାଇପର ପିନ୍ଧ ନାହିଁ ଛୁଆକୁ। ଆ ସୁସୁ କରିଦେଇଛି, ଆ ତ ମୋ ଜାଗାରେ କରିଦେଇଛି, ମୋରି ଜାଗାରେ କରିଦେଇଛି।
ତମେ ନବରତ୍ନ କୁର୍ମା ଖାଇବ ନା?
ନା।
ଟିକେ ଦେଇଦେମି।
ଦେଇଦିଅ, ମୁଁ କିଛି ଖାଇବିନି। ମୁଁ ତ ଢେର ଜିନିଷ ଖାଉଛି, ଖାଇସାରିନି କିଛି ଗୋଟେ।
ନା, ସେ ଆଣିକି ତରକାରୀ ରାନ୍ଧି ନଥିଲେ ନା।
ତାକୁ ଦେଇଦିଅ, ଦେଇଦିଅ।
इधर।
ହଁ ମାଟିଆ।
आहा हा।
ତ ଇଏ ବାବୁରାମକୁ ଖେଳିବା ଚକ୍କର ଆଇଛେ, କିନ୍ତୁ ଏ ବାବୁରାମ ସବୁବେଳେ ସେଇ ମୋବାଇଲ।
आ देख, आ देख, आ देख, आ गोला गोला गोला।
ବଲ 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 ସେଠି, ବଲ ସେଠି ଅଛି।
ଧରିକି ଆ ରେ।
ହୁଁ।
इधर रहो, इधर रहो।
मारो मारो मारो, पैर से मारो। हाँ, वाह, मार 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 मार, जोर से। यस, जोर से, जोर से।
खेलो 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 खेलो।
जोर से।
हाँ, मारो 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 मारो। हाँ।
Very good.
फिर मार।
ना, फिर मेरा है ना।
हाँ, मार छुआ, मार, हाँ मार।
जोर से, जोर से।
जोर से, जोर से, जोर से। हाँ, कहीं पैर पहुंचू ही नहीं। आ सट्टी सट्टी, आ चिंटी चिंटी।
चिटी की मार।
आ नहीं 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 नहीं।
हाँ।
ଏଠି ବଥାଉଛି, ଏଠି ବଥାଉଛି, ଏଇଟା ତ ଦାନ୍ତ ବଥାଉଛି।
ଗାଧୋଇ
ଦାନ୍ତ
କାର
ପଚାରିଲି।
ଏଇଠି ନାହିଁ ଆଉ ତମେ ଯୋଉ ଇଏ କରିଛ, ତାଙ୍କ ବିଷୟରେ କହିଲାନି ନା।
ହେଇଯିବ 6 ସପ୍ତାହ ନା 7 ସପ୍ତାହ।
ପାଖରେ ଗୋଟେ ଏମିତି ଡକ୍ଟର ବି ନାହିଁ ଯିଏକି କହିପାରିବ ଯେ କିସ ହେଇଛି। କିସ କରିବ, ଏ ତ ଅଧଘଣ୍ଟା ହେଲାଣି ଏରକମ ହଉଛି।
ଦୁଧଟା ପିଇ ଭାବୁଛି ପିଇନି।
ପିଇଲୁନି, ପେଟ ଯଦି ଫୁଲ ଥିଲା ପିଇଲୁନି। ବେଶୀ ଖାଇବା ଖାଇତେ ମନା କରିଥିଲା ନି ନିଗମ।
ଦରଦ କିନ୍ତୁ ହବନି।
ସେ ଖାଇବା ପାଖରୁ ଆଉଟ ପାଉଟ କରିଥିଲା ନା ପ୍ରିୟା?
ହଁ, ଖାଇବା ଯାତା ହେଇଯାଇଥିଲା। ଦିଟା ବଥା ହଉଛି, ଏପଟଟା ପୁରା ଫୁଟି ପକଉଛି।
କମର?
କମର ଯିମି କାଲିକି ୟାର।
ନିଗମତି ଯିବାଟା ଜରୁରୀ ଥିଲା, ସେ କହିଲା ଦେଖିବ ବୋଲି। ଲଳିତା ଗଭର୍ଣ୍ଣମେଣ୍ଟର ଛାଡ଼, ସେ ସେଇଠି ଦେଖାଅ, ତାପରେ ଏଠିକି ଚାଲିଯିବ। ଏଠି ପଇସା କମ୍ ନେବ, ଏଠିକି ତ ସତର୍କ ହେଲା।
ନହେଲେ ପ୍ରିୟା, ଉଲ୍ଟି ଯଦି କରିବ ତ ଉଲ୍ଟି କରିଦେ ତ, ଉଲ୍ଟି କରିଦେ, ଯେମିତି ହଉଛି ପେଟ ଖାଲି କର ୟାର। ହୁଁ।
ନାଗିନି ସିନା ହବ।
ହଁ, ଉଲ୍ଟି ହାତ ଭରି କରିହବ ନା। ଖଟା ଖାଇଛି ବୋଲି ବେଶୀ ଏରକମ ହେଇଯାଉଛି ଯେ ମତେ ଲାଗୁଛି। ଖଟାଟା ବି ଜଘନ୍ୟ ଖଟା ହେଇଛି।
କିଏ ଆଣିଲା କି ଆମ୍ବ? ଆମ୍ବ ତରକାରୀ ହେଇଛି ନା?
ଆରେ ନା, ସେ କଞ୍ଚା ଆମ୍ବ ଦେଇଥିଲା, ସେଥିର ବେଶୀ ଟିକେ ରାୟାର କଣ ଥିଲା, ବେଶୀ ଖଟା ନଥିଲା। ସେଟା ଗୋଟେ, ଆଉ ଗୋଟେ ଯେ ଖଟା ତରକାରୀଟା ବି ଖାଇଛି ନା ମମି। ତ ଏବେ ରାତି 3ଟା, ମାନେ 2:40 ହେଇଛି। ଆଉ ପ୍ରିୟା ଏମିତି ମାନେ ପେଟ ବଥା ହଉଛି।
ଜବରଦସ୍ତି ଜବରଦସ୍ତି କଣ କାମ ନାହିଁ।
ବାସ୍ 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 ପ୍ରିୟା, କଥା ରହିତେ ଦେ। ତୁ ଆୟ ଆୟ ଆୟ, ତୁ ଆଜି ଚାଲିବି ନାହିଁ ହେଲା ସେଇ।
କାଇଁ ଇଏ କାଇଁ?
ତୁ ପଳେ, ତୁ ପଳେ।
ଉଠିବା ବାଲା କାଇଁ?
ଉଠିଗଲା।
ଆଉ ତୁ ଯା, ମୁଁ କରିଦଉଛି, ଚାଲ।
ଓ ମା।
ତାର ପାଣି ପିଇନା, ଏଟା ପୁଣି କର।
ପୁରା ମୁଁ ପିତା।
ପିତ୍ତ ଏସିଡ୍ ହେଇଛି ନା ମମି?
ମାନେ ଇଏ ହେଇଛି, ଏସିଡ୍ ହେଇନି, ଇଏ ପିତ୍ତ ପଡ଼ିଯାଇଛି।
ପିତ୍ତ ପଡ଼ିଯାଇଛି।
ସେ ଲେଟ୍ରେ ଦାନ୍ତ ଘଷିକି ଲେଟ୍ରେ ଖାଇଛି କି?
ହଁ, ଆଜି ହସ୍ପିଟାଲ ଯାଇଲି ଯେ।
ହଁ, ଲେଟ୍ରେ ଖାଇଛି ନା, ପିତ୍ତ ପଡ଼ିଯାଇଛି। ଦାନ୍ତ ଘଷି ଚାଲିଛି ଅଖା ହେଇନି।
ପାଣି ପିଇଥିଲି ଟିକେ, ବାଟରେ ଲିଏଦି।
ପେଟ ଆରାମ କରିଦେଲେ କମର ହଉଥାଉ, ପେଟ ଅମ୍ବଳ ବାୟୁ ଅମ୍ବଳ ହଉଛି।
କମ୍ବରଟା ମମି ବଥା ହଉଛି କେତେ କ୍ୟାଲସିୟମ ପାଇଁ?
ସିଏ ହଉ, କମର ବଥା ହେଲେ ଟେନସନ୍ ନାହିଁ, ପେଟ ବଥା ହେଲେ ଟେନସନ୍ ହୁଏ କମର।
ପେଟ ବଥା ହେଲେ ଟିକେ ଅସୁବିଧା ଅଛି ନା ଦାଦା?
କମର ବଥା ହେଲେ, ପେଟ ବଥା ହେଲେ ଟେନସନ୍ ହେଇଯାଏ।
କେତେ ଫିଲ୍ ହଉଛି ପ୍ରିୟା? କିରକମ ଲାଗୁଛି ସେଟା?
ଏଇଟା ଜାଦା ହଉଛି।
କମରଟା?
ତେଲ ଟିକେ ଭଲ ଲୁଟା ତେଲ ବୋଳିଦେବ ନା।
ହୁଁ, ଲଗେଇଦେବି। 3ଟା ବାଜିଛି, କିନ୍ତୁ ଆଜି ପ୍ରିୟାର ମାନେ ପେଟ ବହୁତ ଜୋର ପେନ୍ ହେଉଛି ହେଲା। ଏତେ ପେନ୍ ହେଉଛି କି ଯେ ସେ ସହିପାରୁନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ନିଦ୍ରୁ ମାନେ କଷ୍ଟରୁ ପାଗଳା ହେଇଗଲା। ତ ଆଜି ଏଇଟା ମୋତେ ତ ଆମକୁ ଲାଗୁଛି ଯେ ତାକୁ ଏସିଡ଼୍ରୁ ହେଇଛି ଏଇଟା, କାହିଁକିନା ସିଏ ଟିକେ ଆଜି କଞ୍ଚା ଆମ୍ବ ବି ଖାଇଛି, ଯେମିତି ତମେମାନେ ଦେଖିବ ବ୍ଲଗ୍ର, କଞ୍ଚା ଆମ୍ବ ବି ଖାଇଛି। ଆଉ ମୁଁ ଟିକେ ଖଟା ଯେ ବନେଇଥିଲି, ସେ ଖଟାଟା ବି ବହୁତ ଖଟା, ତ ସେଇଟା ସେ ଖାଇଥିଲା। ଆଉ ମୋତେ ଲାଗୁଛି ତ ପୁରା ବହୁତ ଜୋରେ ଏସିଡ଼୍ ହେଇଯାଇଛି, କାହିଁକିନା ଭମିଟିଂଟା ବି ପୁରା ଏସିଡ଼୍, ମାନେ ପୁରା ସେମିତି ସ୍ମେଲ୍ ଆସୁଥିଲା, ଯେମିତି ପେଟ ଖଟା ହେଇଗଲା ପରେ ହୁଏ। କିନ୍ତୁ ତାକୁ ସେ କହିଲା ଯେ ମୁଁ ବାନ୍ତି ମାନେ କରିସାରିଲାକୁ ନା ତାକୁ ପିତା ପିତା ଫିଲ୍ ଲାଗିଲା, ଯେମିତି ଗୋଟେ ଉଲ୍ଟି ହେଇଗଲା ପରେ ମୁହଁଟା ପିତୁଆ କିମ୍ବା ଖଟା ଭଳିଆ ହୁଏ ନା, ତ ସେଇଟା ହିଁ ଫିଲ୍ ହେଉଛି ତାକୁ ପିତା ପିତା ଭଳିଆ। ସେଇଟା ଜାଣି ହେଉନି, କାହିଁକିନା ଆଜି ହସ୍ପିଟାଲ ବି ଆମେ ଯାଇଥିଲୁ, ତ ହସ୍ପିଟାଲ ଟିକେ ଲେଟ୍ ହେଇଥିଲା ଖାଇବା ପାଇଁ। ଆଉ ତ ଆମେ ଜାଣିଛୁ ଦିନ କେତେ, ଦିନ 2ଟା, ହଁ, ଏଇ 1 1:30 ଟାଇମ୍ରେ ଆମେ ମାନେ ଖାଇଲୁ, ଛୋଲେ କୁଲଚେ ଆଉ ଜୁସ୍ ପିଇଥିଲୁ। ତ ସେଟା ବି ଗୋଟେ ହେଇଥାଇପାରେ, ଆଜି ଏଇ ଯେ ଖଟା ଖାଇକି ବି ହେଇଥାଇପାରେ, କାହିଁକିନା ସେତେବେଳେ ଖାଉଥିଲୁ, ମାନେ ଖାଇସାରିକି କହୁଥିଲା କି ମୁଁ ବହୁତ ଖାଇ ଦେଇଛି, ବହୁତ ଖାଇ, ମାନେ ମୋ ପେଟ ଆଉଟ୍ ପାଉଟ୍ କରୁଛି। ତ ହୁଏତ ସେଇଟା ହିଁ ହେଇଥିବ ମାଡ଼େ ମୋତେ ଲାଗୁଛି। ତ କିସ ହେଇଥିବ ଏଇଟା ତ ଆମେ ଜାଣିପାରୁନୁ। ତମେମାନେ ଯେଉଁମାନେ ଏ ଦର ଗୁଜୁରୁଛ, ତ ସେମାନେ ତ ଜାଣିଥିବ ଏମିତି ସବୁ ଜିନିଷ ଗୁଡ଼ା ତ ନର୍ମାଲି ଜିନିଷ ଗୁଡ଼ା ହୁଏ। ବହୁତ କେୟାର ନେବାକୁ ପଡ଼େ, ଯେଉଁଟାକି ଆମେ ନେଇପାରିଲୁନୁ। ଭୁଲ ତ ହେଇଛି, କାହିଁକିନା ସକାଳେ ଗୋଟେ ଭୁଲ ହେଲା, ଆଉ ଏ ଖଟା ବିଷୟରେ ଟିକେ ଜାଣିନଥିଲୁ ଆମେମାନେ, ସେ ଖାଇ ଦେଇଛି। ତ ଏବେ ଟିକେ କେମିତି ଲାଗୁଛି? ଏବେ ଟିକେ ଭଲ ଲାଗୁଛି? ଏ କମ୍ବର ତାର ବହୁତ ବିନ୍ଧୁଛି ହେଲା। ମୁଁ ତାକୁ ମାନେ ଚିପୁଥିଲି, କିନ୍ତୁ ଚିପି ଚିପି ଥକିଗଲି, କିନ୍ତୁ ତା ବଥା କମୁନି। ରାଗିଗଲା ମୋ ଉପରେ। ମୁଁ ତାକୁ କହିନି କି ଏଇସବୁ ପ୍ରୋବ୍ଲେମରୁ ହେଇଛି ତାକୁ, କିନ୍ତୁ ତାର କିସ ଲାଗିଲା କେଜାଣି, ମୋ କଥାଟାକୁ ସେ ଓଲଟା ନେଇ ନେଲା।